ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଦେଖନ୍ତୁ, ଆମର ଢେଙ୍କାନାଳ ସଦର ଅଞ୍ଚଳରେ ଏକ ବୃଷଭ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଆଉ ମୋତେ ଆଜି ଆମର ସଦର ବ୍ଲକ ଅଞ୍ଚଳର ସଦସ୍ୟମାନେ ମୋତେ ଖବର ଦେଲେ। ଖବର ପାଇବା କ୍ଷଣି ମୁଁ ପ୍ରଥମେ ଫୋନ୍ କରିଥିଲି ଆମର ଯେଉଁ ଦେଖିଲା ବେଳକୁ ମୁଁ ବିଶେଷ ଭାବରେ ବିଶେଷରୁ ଖବର ପାଇଲି ଯେ କାହିଁକିନା ପଶୁ ଡକ୍ଟର ସେତେବେଳକୁ ତାଙ୍କର ଟିକେ ଅନୁପସ୍ଥିତି ଥିଲା। ଆଉ ଅନୁପସ୍ଥିତି କ'ଣ, ମାନେ ସେତେବେଳକୁ ଦିନ 3ଟା ଯେହେତୁ ହୋଇଗଲାଣି, ତେଣୁ ମୁଁ ପ୍ରାଇଭେଟ୍ ପଶୁ ଚିକିତ୍ସକଙ୍କ ସାହାଯ୍ୟରେ ଆମେ ସେଠି ସେବା ଜାରି ରଖିଛି ଏବଂ ଆସନ୍ତାକାଲିଠୁ ମଧ୍ୟ ଆମେ ବିଭିଓଙ୍କ ସହିତ ସିଧା ଭେଟ କରି ବା ଆମେ ତାଙ୍କ ସହିତ କଥାବାର୍ତ୍ତା ହୋଇକରି ଟ୍ରିଟମେଣ୍ଟ ଜାରି ରଖିବ। ଯାହା ଔଷଧ, ଇଞ୍ଜେକ୍ସନ୍ ଯାହା ଲାଗୁଛି, ଆମ ସଂଗଠନ ତରଫରୁ ଆମେ ସବୁ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛୁ। ବାସ୍, ବୃଷଭ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଦୁର୍ଘଟଣା ବର୍ତ୍ତମାନ ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲା, ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଦୁର୍ଘଟଣା ଏକ ମାନେ ଉଗ୍ର ରୂପ ଧାରଣ କରିଛି। ଆଉ ଟିକେ ସମସ୍ତେ ସଚେତନ ହୋଇ ଗାଡ଼ି ଚଲେଇବା ବା ସମସ୍ତେ ଟିକେ ଧନ ଜୀବନ ରକ୍ଷା କରିବା ପାଇଁ ସମସ୍ତେ ଟିକେ ଆଗେଇ ଆସନ୍ତୁ।